ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜି ଦେଖନ୍ତୁ, ଆଜି ଦିନମାନ କ'ଣ କେମିତି ମୋର କଟୁଛି। ଆଉ ଆଶା କରୁଛି ଆପଣମାନେ ଆଉ ଆପଣମାନଙ୍କ ପରିବାର ବି ଭଲରେ ଥିବେ। ଆଉ ମୁଁ ଆଉ ମୋ ପରିବାର ବି ସମସ୍ତେ ଭଲରେ ଅଛୁ। ଆସନ୍ତୁ ଦେଖିବା କ'ଣ କେମିତି କଟୁଛି ଆଜି ଦିନମାନ ଆମ ଘରେ, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ସକାଳ ହେଇସାରିଲାଣି, ମୁଁ ଉଠି ସାରିଲିଣି। ବାପା ଉଠିକି ଦାଣ୍ଡ ଖରକୁଛନ୍ତି, ଆଉ କେହି ଉଠି ନାହାନ୍ତି। କୁହୁଡ଼ା ହେଇଛି, ସକାଳ ହେଇ ଆସିଲାଣି, ଫର୍ଚା ଦେଖାଯାଉଛି। ଦେଖନ୍ତୁ, ଗୋଟେ ଝିଟିକାଟିଏ, କିନ୍ତୁ ତା ଯେଉଁ ଶରୀରଟା ପୁରା ପତ୍ର ପତ୍ର, ମରିଯାଇଛି। ମୁଁ ଉଠିକି ଘର ଖରିକି ଦେଖିଲା ବେଳକୁ, ଘର ଖରିକି ଦାଣ୍ଡରେ ବାହାରିଲା ବେଳକୁ ସେ ମରିକି ପଡ଼ିଛି, କିନ୍ତୁ ତାର ଦେହ ହିଁ ହେଉଛି ଖାଲି ପତ୍ର। ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ପୁରା ପତ୍ର। ଏପଟେ ଗୋଟେ ପତ୍ର ଆଉ ଏପଟେ ହିଁ ଗୋଟେ ପତ୍ର, ଦେଖିଲେ ନା? ଦୁଇ ପାଖ ଯାକ ପୁରା ପତ୍ର ସେ ପୋକ, ଆଉ କିଛି ନାହିଁ। ମୁଁ ତ ଫାଷ୍ଟ ଯାଇକି ଘର ଖରିକିଲା, ଦୁଆର ମୁହଁ ଖରିକିଲା, ତାକୁ ଭାବିଲି ଗୋଟେ ପତ୍ରଟିଏ ପଡ଼ିଛି ଓଲଟେଇ। ତା ଯେମିତି ଛାଞ୍ଚୁଣି ମାରିଦେନି, ଦେଖିଲା ବେଳକୁ ଗୋଟେ ପୋକଟିଏ। ତା ପେଟ ଫେଟ ତା ଭିତରେ ସବୁ ମରିଯାଇଛି ପୋକଟା। ତା ଭିତରେ ପେଟ ଫେଟ ସବୁ ଅଛି, ତେବେ ଦେହଟା ପୁରା ପତ୍ର। ଏପଟେ ଗୋଟେ ପତ୍ର, ଏପଟରେ ବି ବୁଲେଇ ଦେଖିଲା ଗୋଟେ ପତ୍ର। ଏମିତିକା ପୋକ କେଉଁମାନେ ସବୁ ଦେଖିଛନ୍ତି ଯାହାର ପକ୍ଷୀଟା ପତ୍ରରେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ତ ଆଜି ଫାଷ୍ଟ ଟାଇମ୍ ଦେଖିଲି ଏମିତିକା ପୋକ। ମୁଁ ଆଗରୁ କେବେ ବି ଦେଖିନଥିଲି ଗୋଟେ ପତ୍ର ପୋକ ବୋଲି। ପୁରା ପତ୍ର। ବୋଉ ଘରିକା ଉଠନ୍ତୁ, ମୁଁ ପୋକ ଟିକେ ଦେଖେଇମି। ବୋଉ, ଚଣ୍ଡୀ, ପୁରା ବା କହୁଛି ପତ୍ର। ହେଇ ଏ ଆକୁ ବି ମୋଡ଼ି ଦେଲା ବେଳକୁ ବି ହେଇ କିଛି ନାହିଁ ବା, ଖାଲି ଗୋଟେ ନରମ ପତ୍ର ଭଳିଆ ଲାଗୁଛି। ବୋଉ ଉଠନ୍ତୁ, ଚଣ୍ଡୀ ଉଠନ୍ତୁ, ମୁଁ ଦେଖେଇମି ତାଙ୍କୁ। ସକାଳୁ ଆୟୁଷ ଉଠିନି, କୁହୁଡ଼ା ବି ଏପର୍ଯ୍ୟନ୍ତ ହେଇ ଛାଡ଼ିନି, ଅନ୍ଧାର ଅନ୍ଧାର ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଗାଧେଇ ସାରିଲିଣି, କପଡ଼ା ଶୁଖିବା ପାଇଁ ଆସିଛି ଛାତ ଉପରକୁ। କପଡ଼ା ଶୁଖେଇକି ପଳେଇ ଆଇଲି ଛାତ ଉପରୁ। ଲୁଗାପଟା ଶୁଖେଇକି ପଳେଇ ଆସିଲିଣି। ଯାଉଛି, ଆୟୁଷ ଉଠିନି, କ୍ଷୀର ଗରମ କରିବି। ନିଦ ଭାଙ୍ଗିଲା ଯେତେବେଳେ 8:30 ହେଲା, ନିଦ ଭାଙ୍ଗିଲା। ତୁ ଉଠିଲୁ? ଆଉ ମାମା ନୂଆ ପିନ୍ଧିଛି କି? ହାଁ, ଅଟୋରେ ଯିବୁ? ମାମା ନୂଆ ପିନ୍ଧିଛି, ଅଟୋରେ ଯିବୁ, ଏଇଆ ତ? ହଁ, ପିଆଇକି ମା ତୋର ପଳା, 3 ଦିନ ରହିକି ଆସିବ କୁଆଡ଼େ। 3 ଦିନ, ହଁ, 3 ଦିନ ସେ କେଉଁଠି ରହିକି ଆସିବେ। ତୁ ଚାଲିଯା ମା ସାଙ୍ଗରେ, ଯିବୁ ନା? ଯିବୁ ନା ମା ସାଙ୍ଗରେ? ହଁ, ନେଇଯାଅ ଆସି ସାଇକେଲରେ। ଆଇକି ପଛରେ ବସେଇବ। ଆଇବା କହୁଛନ୍ତି, ମୁଁ ଗୋଟେ କୁଆଡ଼େ ଯିମି, 3 ଦିନ ରହିକି ଆସିମି।
କୁଆଡେ ଯିବ? ତା ବାପା ଘରକୁ ଯିବ କି?
ଆଜି ସପନ ଦେଖିଛି ତା ଭାଇ ମରିଯାଇଛି। ଏଗାର ଖାଇବାକୁ ଆସିବୁ।
ମୁଁ କହୁଛି ଯାଇ ଯାଇ ନନ୍ଦୀପୁର ଯିବ, ନହେଲେ ଫୁସି ଦେଇ ଘରକୁ ଯିବ। ତମେ ଯାଅ, ଆଉ ତ କୌଣସି ତୀର୍ଥ ଜାଗା ଯିବ ନାହିଁ।
ଧନ ତ ମାକୁ ନେଇ ଆଇନି।
ଆଜି ଆମେ ଘରକୁ ପଳେଇମୁ। ଆଜି ଆମେ ଯିବାର ନଥିଲା। ଆମର କାଳୀ ପୂଜା ଆଉ ସରସ୍ୱତୀ ପୂଜା ସରିଲା ପରେ ଆମେ ଯାଇଥାନ୍ତୁ, କିନ୍ତୁ କ'ଣ କରିମୁ, ଯେଉଁ କ'ଣ କହିଲ, ଗୋଟେ ଦରକାର ଅଛି। BSKY card କରିଥିଲି ଆଉ ସେ ସର୍ଭେ ପାଇଁ ଆସିଛନ୍ତି, ଡକଉଛନ୍ତି, ଯେଉଁଥିପାଇଁ ଯିବାକୁ ପଡ଼ିବ। ଆଉ ଯାଇକି ଫେର ଆସିମୁ ନା ଆସିମୁ, ରହିଲୁ। ଆଉ ଫେର ଫଗୁଣ ମାସକୁ ଆସିମୁ ଦୋଳ ପୂର୍ଣ୍ଣିମା ବେଳକୁ। ଆଉ ଚାଲନ୍ତୁ। ଗାଡ଼ିବାଲା ନନ୍ଦୀପୁର ପଳେଇଛି, ଏଠିକି ଆସିବାର ଥିଲା, ନନ୍ଦୀପୁର ପଳେଇଛି। ଆଉ ସେ ଫେର ନନ୍ଦୀପୁର ଫେର ଏଠିକି ଆସିଲେ ଆମେ ଯିବୁ। ଗାଡ଼ିବାଲାକୁ ଅପେକ୍ଷା କରିକି ମୁଁ ଛାତ ଉପରେ ଛିଡ଼ା ହେଇଛି, ଆଉ ସେ ତଳେ ଛିଡ଼ା ହେଇଛି ତା ମା ସାଙ୍ଗରେ। ଅଟୋ ହେଇ ଆସିଗଲା। ଅଟୋ ଆସି ପହଞ୍ଚିଗଲା, ଯାଉଛି ବାହାରିକି ଯିମି। ସେ ତ ନନ୍ଦୀପୁର, ମୁଁ ତାକୁ କହିଛି ଏଠିକି ଆସିବ, ମୁଁ ନନ୍ଦୀପୁରକୁ ଯିମି। ସେ ତାର କ'ଣ କରିଛି ନା ନନ୍ଦୀପୁରକୁ ପଳେଇଛି। ସେ ଘରେ ପହଞ୍ଚିଗଲୁ। ବାପ, ନାନାକୁ କେବଳ ଚିହ୍ନି ପାରୁଛି, ଆଉ କାହାକୁ ଚିହ୍ନି ପାରୁନୁ ନା କ'ଣ?
I ଦେଖିବ, ଆଣିବା, ଗାଡ଼ି ଆଣିବା।
ଅଛି ତ ବଡ଼ି କାଇଁ କର, କାଇଁ କର, ଧୀରେ ଧୀରେ ଧୀରେ।
ମୁଁ କାଟି ଦଉଛି।
ଛାଡ଼, ଧ, ଯା ଚାଲ, ନେଇ ପଳେଇ ଚାଲ ବାରଣ୍ଡା ଚାଲ। ସେ ଚକ ନେଇଯା, ରଖିଦେବୁ, ନେଇଯା, ନେଇଯା ଚକ।
ଚକ କୋଉଠି ଲାଗିବ? ଥିଲା ଲାଗିଛି ତା ଦେହରେ ଅଛି, ଲାଗିଛି।
କାଚ କହୁଛି, କାଚ। ଓ ଓ।
ନେଇଯା ବାରଣ୍ଡା। ମତେ ଡାକୁନାହିଁ, ତତେ ଡାକୁଛି, ଯା, ତତେ ଡାକୁଛି, ତତେ ଡାକୁଛି, ଯା। ତୁ ଡାକୁଛି ଦେ, I ନାଇଁ, ନେଇ ଟିକେ ଯିବା।
ଆସ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଆଶା କରୁଛି ଆଜି ଆପଣଙ୍କ ଦିନ ଭଲରେ କଟୁ, ସୁଖରେ କଟୁ, ଶାନ୍ତିରେ କଟୁ। ରହିଲି, ବାଏ।